ଓଏଏସ୍ ଅଫିସରଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ତାଙ୍କର ପତ୍ନୀ। ଓଏସ୍ଡିଏମ୍ଏରେ କାର୍ଯ୍ୟରତ ଡିଜିଏମ୍ ସାର୍ଥକ ସୌରଭ ମହାପାତ୍ରଙ୍କ ବିରୁଦ୍ଧରେ ନିର୍ଯାତନା ଅଭିଯୋଗ ଆଣି ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ତାଙ୍କର ପତ୍ନୀ ଅର୍ଚ୍ଚନା ଦାଶ। ଅଭିଯୋଗକାରିଣୀ ଅର୍ଚ୍ଚନା ଦାଶ ବର୍ତ୍ତମାନ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବରେ କାର୍ଯ୍ୟରତ ଅଛନ୍ତି। 2024ରେ ପରିବାର ସହମତିରେ ଉଭୟଙ୍କର ବିବାହ ହୋଇଥିଲା। ବାହାଘର ପରେ ଶାଶୁଘରେ ତାଙ୍କୁ ନିର୍ଯାତନା ଦିଆଯାଉଥିଲା ଏବଂ ପ୍ରସବ ବେଳେ ସ୍ତ୍ରୀ ଏବଂ ନବଜାତ ପୁଅକୁ ହସ୍ପିଟାଲରେ ଛାଡ଼ି ଗାୟବ ହୋଇଯାଇଥିଲେ ସୌରଭ। ଏହା ଭିତରେ 3 ମାସ ବିତିଗଲାଣି। ସୌରଭଙ୍କର ଅଫିସ ଷ୍ଟାଫ୍, ବନ୍ଧୁବାନ୍ଧବ, ସମ୍ପର୍କୀୟଙ୍କ ମାଧ୍ୟମରେ ଯୋଗାଯୋଗ କରିବାକୁ ଉଦ୍ୟମ କରିଛନ୍ତି ଅର୍ଚ୍ଚନା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ ହୋଇପାରୁନଥିବା ଅର୍ଚ୍ଚନା କହିଛନ୍ତି।
ସ୍ୱାମୀ OAS officer, ସ୍ତ୍ରୀ ମଧ୍ୟ ସରକାରୀ ଚାକିରିଆ। କେମିତି ଛୋଟ ଚାକିରିଆ ନୁହଁ, ନିଶ୍ଚିତ ଭାବରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି ପତ୍ନୀ। 2 ବର୍ଷ ହେଲା ବାହାଘର ହେଇଥିଲା, କିନ୍ତୁ ବାହାଘରରେ ଏମିତି କ'ଣ ସବୁ ଘଟଣା ଘଟିଲା ଯେ ସ୍ୱାମୀ ମାତ୍ର 2 ଦିନର ଛୁଆକୁ ଡାକ୍ତରଖାନାରେ ଛାଡ଼ି ଚାଲିଗଲେ ସ୍ତ୍ରୀ ପାଖରୁ। ଆଉ ସ୍ତ୍ରୀ ଏବେ ସ୍ୱାମୀଙ୍କୁ ପାଇବା ପାଇଁ ଥାନାର ଦ୍ୱାରସ୍ଥ ହେଇଥିଲେ, କିନ୍ତୁ ଥାନା ଦ୍ୱାରସ୍ଥ ହେବା ପୂର୍ବରୁ ତାଙ୍କ ପାଖରେ ଡିଭୋର୍ସ ଦେଇଛନ୍ତି ବୋଲି ଖବର ଆସି ପହଞ୍ଚିଛି। ସିଧାସଳଖ ଯିବା ସେ ପୀଡ଼ିତାଙ୍କ ପାଖକୁ, ପଚାରିବା ଯେ ପ୍ରକୃତରେ କ'ଣ ଘଟଣା ହେଇଛି। ଆପଣଙ୍କୁ ଛାଡ଼ିଦେଲେ।
ବାହାଘରକୁ 15 ମାସ ହେଇଛି। ଛୁଆ 7 ତାରିଖ ଦିନ ଜନ୍ମ ହେଲା, ମେ 7ରେ ହସ୍ପିଟାଲରେ ଜନ୍ମ ହେଇଥିଲା। ହଜବେଣ୍ଡ ଥିଲେ ସେତେବେଳକୁ। ହଜବେଣ୍ଡ ମୋ ସହିତ ରହିଛନ୍ତି 3 ଦିନ। 9 ତାରିଖ, ମାନେ 9 ତାରିଖ ରାତି, 10 ତାରିଖ ଆର୍ଲି ମର୍ଣ୍ଣିଂ, 10 ତାରିଖ ଆର୍ଲି ମର୍ଣ୍ଣିଂରୁ ହଜବେଣ୍ଡ ହସ୍ପିଟାଲରୁ ପଳେଇଛନ୍ତି without any communication. Due to medicine effect ମୁଁ ଶୋଇଛି, ମୋ ସହିତ କିଛି କମ୍ୟୁନିକେସନ୍ କରିନାହାନ୍ତି, କିଛି ନାହିଁ। ସେ ତାଙ୍କର ହସ୍ପିଟାଲରୁ ପଳେଇଛନ୍ତି। ସେଇଦିନ ଆର୍ଲି ମର୍ଣ୍ଣିଂରୁ ମୋ ନଣନ୍ଦ ମୋ ବାପାଙ୍କ ପାଖକୁ କଲ୍ କରିଥିଲା। କଲ୍ କରିକି କହିଲା କି ଆଉ 6:10ରେ ସେ କଲ୍ କରିଛି। କଲ୍ କରିକି କହିଛି କି ସେ ଅର୍ଚ୍ଚନାକୁ କୁହନ୍ତୁ ମୋ ଭାଇକୁ ଛାଡ଼ିବ। ଛୁଆ ଜନ୍ମ ହେବ ବୋଲି କ'ଣ ମୋ ଭାଇ ହସ୍ପିଟାଲରେ ରହିବ? ପୁଅ ଜନ୍ମ କରିଛି ବୋଲି ନିଜକୁ କ'ଣ ବୋଲି ଭାବିଛି? ବାପା କହିଲେ ମୁଁ ତ ଜାଣିନି ଏ ବିଷୟରେ କିଛି, ମୁଁ ହସ୍ପିଟାଲ ଯାଏ, କ'ଣ ହେଇଛି ମୁଁ ଦେଖିବି, ଆପଣ ବ୍ୟସ୍ତ ହୁଅନ୍ତୁନି। ତାପରେ ମୋ ବାପା ମା ଆସିକି ହସ୍ପିଟାଲରେ ପହଞ୍ଚିଛନ୍ତି। ପହଞ୍ଚିଲା ବେଳକୁ ମୁଁ ତ ଶୋଇକି ଅଛି, ମୁଁ ତ କିଛି ଜାଣିନି। ତାପରେ ମୁଁ ମୋ ଫୋନ୍ ଖୋଲିକି ଦେଖେ ତ ମେସେଜେସ୍, ଲମ୍ବା ଚଉଡ଼ା ମେସେଜେସ୍ ନଣନ୍ଦର ଯେ ତୋତେ ମ୍ୟାନର୍ସ କ'ଣ ଜଣା ନାହିଁ, ତୁ ତୋ ପ୍ରେଗନେନ୍ସିକୁ ଇମ୍ପୋର୍ଟାନ୍ସ ଦେଲୁ, ତୁ ଗୋଟେ ୱିଡୋ ଓମେନ୍କୁ କେମିତି ଇଏ କରାଯାଏ ତୁ ସେ କଥା ଜାଣିନୁ, ମୋ ଭାଇ ସବୁ ଜିନିଷ ହ୍ୟାଣ୍ଡେଲ୍ କରେ। ତାପରେ ଲାଷ୍ଟକୁ ଲେଖା ହେଇଛି "Anyway, congratulation for your baby." ଏତିକି ବି ସେ ଲେଖିଛି। ତ ମାନେ ମା ଭଉଣୀ ସବୁବେଳେ ପୋଜେସିଭ୍ ହୁଅନ୍ତି ହଜବେଣ୍ଡକୁ ନେଇକି, ମାନେ ତୋର ଘର ହେଇଗଲା କାଲି ସକାଳୁ, ତୋର କାଲି ସକାଳୁ ତୁ ବାହା ହେଇଗଲୁ, ତୋର ଛୁଆ ହେଇଯିବ, ତୁ ତୋ ଲାଇଫ୍ରେ ସେଟଲ୍ ହେଇଯିବୁ, ତୋର ଗୋଟେ ଫ୍ୟାମିଲି ଲାଇଫ୍ ହେଇଯିବ, ତୁ ଆଉ ଆମକୁ ପଚାରିବୁନି, ତୁ ଆଉ ଆମକୁ ଦେଖିବୁନି। ମା ସବୁବେଳେ କହିବେ ଯେ ମୋ ପୁଅକୁ ତୁ ମୋଠୁ ଦୂରେଇକି ନେଇଯିବୁ, ମୋ ପୁଅଠୁ ତୁ ମୋତେ ଛଡ଼େଇକି ନେଇଯିବୁ। ଏ ପ୍ରକାର ପୋଜେସିଭନେସ୍, ଏ ପ୍ରକାର ମାଇଣ୍ଡସେଟ୍ କାହିଁକି ସେମାନଙ୍କର ଅଛି ମୁଁ ଜାଣିନି, ମୁଁ ଜାଣିନି କାହିଁକି ଅଛି। ଇନଫ୍ୟାକ୍ଟ ଗଲ୍ଫ କ୍ଲବ୍ରେ ଯେତେବେଳେ ମୋ ହଜବେଣ୍ଡଙ୍କ ସହିତ ମୋର ଆଫ୍ଟର 54 ଡେଜ୍ ଦେଖା ହେଇଥିଲା, ମୁଁ ସେଇଠି ବି ମୋ ହଜବେଣ୍ଡକୁ କହିଛି ଯେ ଛୁଆକୁ କ'ଣ ତମେ ଦେଖିବନି ଗଲ୍ଫ କ୍ଲବ୍ ବାହାରେ? ହଜବେଣ୍ଡ କହିଲେ ଯେ ମାନେ ନା, ମୋ ଛୁଆକୁ ଦେଖିଲେ ମୁଁ ଇମୋସନାଲ୍ ହେଇଯିବି ଛୁଆକୁ ଯଦି ଦେଖିବି।
ତାହେଲେ
ମୁଁ କହିଲି ହଉ, ତମେ ଯଦି ମା ଭଉଣୀଙ୍କ ପାଇଁ, ମୁଁ ତ ମନା କେବେ କରିନି ତମକୁ ତମେ ମା ଆଉ ଭଉଣୀଙ୍କୁ ପଚାରନି ବୋଲି। ସବୁବେଳେ ଇନଫ୍ୟାକ୍ଟ ନିଜେ ଜିନିଷ କିଣିକି ଆଣିକି ଦିଏ ମୋ ଶାଶୁଙ୍କ ପାଇଁ, ଡ୍ରେସେସ୍ ଅର୍ଡ଼ର ହେଲା, ଏଭ୍ରିଥିଙ୍ଗ ସବୁ ଜିନିଷ ମୁଁ କରେ। ମୁଁ କେବେ ବି କେଉଁ ଜିନିଷକୁ ଅପୋଜ କରିନି ଆଜି ପର୍ଯ୍ୟନ୍ତ। ମୁଁ ତାଙ୍କୁ କହିଲି ଯଦି ସେମାନଙ୍କୁ କିଛି ମୋତେ ନେଇକି ପ୍ରୋବ୍ଲେମ୍ ହେଉଛି, ମାଆଙ୍କୁ ଆଉ ଭଉଣୀକୁ ନେଇକି ଯଦି ମାନେ ମୋତେ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଗୋଟେ କାମ କରିବା ନା, ମୁଁ ନହେଲେ ଟ୍ରାନ୍ସଫର୍ ହେଇକି ପଳେଇବି ଦୂରକୁ, ଏଥିରେ ତ କିଛି ଅସୁବିଧା ନାହିଁ। ତମେ ଆସିକି ଛୁଆକୁ ମଝିରେ ମଝିରେ ଦେଖିଦିଅ, ନହେଲେ ମୋ ଛୁଆକୁ।
ଆପଣଙ୍କ ନାଁରେ ସେ ଡିଭୋର୍ସ ଫାଇଲ୍ କରିଛନ୍ତି, କ'ଣ ଲେଖିଛନ୍ତି ସେଥିରେ?
ହଁ, ସେଇଠି ସେଇ ଗଲ୍ଫ କ୍ଲବ୍ରେ ହିଁ ତାଙ୍କ ଲୟର ମୋତେ କହିଲେ ଯେ ଅଲରେଡ଼ି ହି ହାଜ୍ ଫାଇଲ୍ଡ, ସେ ଫାଇଲ୍ କରିସାରିଛନ୍ତି ଡିଭୋର୍ସ ଫାଇଲ୍ ବୋଲି। ମୁଁ ସେଦିନ ଜାଣିଲି। ମୁଁ ଯିଏକି ଜଗି ଜଗି ରହିଥିଲା ଯେ ମୋ ସ୍ୱାମୀ ଆସିବ, ମୋ ସ୍ୱାମୀ ଆସିବ, ମୋ ଛୁଆକୁ ଦେଖିବ ନା, ଦେଖିବ ନା, ଛୁଆଟା କ'ଣ ଅସୁବିଧା କରିଥିଲା। କିନ୍ତୁ ହସ୍ପିଟାଲ ବେଡ଼୍ରେ ଯେତେବେଳେ ସ୍ତ୍ରୀ ଅଛି ଆଉ ଛୁଆ ଅଛି, ହଜବେଣ୍ଡ ଇମିଡ଼ିଏଟ୍ ଯାଇକି ତାପରେ ଡିଭୋର୍ସ ଫାଇଲ୍ କରିଦେଉଛନ୍ତି। ନା ସେ ସ୍ତ୍ରୀର କଣ୍ଡିସନ୍ ବୁଝିଛନ୍ତି। ଭାବନ୍ତୁ, ପୋଷ୍ଟ ପାର୍ଟମ୍ ଷ୍ଟେଜ୍ରେ ଗୋଟେ ସ୍ତ୍ରୀର ସିଜରିଆନ୍ ଡେଲିଭରି ହେଇଛି, ତା କଣ୍ଡିସନ୍ କ'ଣ ହଜବେଣ୍ଡ ଜାଣିନାହାନ୍ତି।
କ'ଣ ଅଭିଯୋଗ ରହିଛି ସେଥିରେ?
ସେଥିରେ ସେ କହିଲେ ନା 95% allegations are false, so ଦେଖି ସାରିଲା ପରେ don't gate panic. ସେ ତାଙ୍କର ଫଲ୍ସ ଫେବ୍ରିକେଟେଡ୍ ଷ୍ଟୋରି ଏବେ ଯେଉଁଟା ତାଙ୍କ ଫ୍ରେଣ୍ଡ ସର୍କଲ୍ରେ, ତାଙ୍କ ସୋସାଇଟିରେ ଯେଉଁ ଜିନିଷ ବି ସେ ଚଲେଇଛନ୍ତି କହିବା ମୋ ଏଗେନଷ୍ଟରେ, ସେଇ ଜିନିଷ ହିଁ ଫଲ୍ସ ଫେବ୍ରିକେଟେଡ୍ କରିକି ଏଫଆଇଆର୍ ଲେଖା ହେଇଥିବ। ସେଇଟା ତ ତାଙ୍କ ଲୟର ବି ନିଜେ କହିଲେ 95% allegations are false, so don't get panic.
ଆପଣ ତାହେଲେ ଏବେ କ'ଣ ଚାହୁଁଛନ୍ତି? ଆପଣ ସ୍ୱାମୀ ବନ୍ଧା ହୁଅନ୍ତୁ ବୋଲି ଆପଣ ଚାହୁଁଛନ୍ତି?
ଦେଖନ୍ତୁ, ଗୋଟେ ସ୍ତ୍ରୀ ହିସାବରେ ଗୋଟେ ସ୍ତ୍ରୀ କେବେ ଚାହିଁବନି ଯେ ତା ସ୍ୱାମୀଟା ବନ୍ଧା ହବ ବୋଲି। ଆଜି ପର୍ଯ୍ୟନ୍ତ ତ ମୁଁ ଚାହୁଁଥିଲି ମ୍ୟାଟରଟା କେମିତି ସର୍ଟ ଆଉଟ୍ ହେଇଯାଉ, ସର୍ଟ ଆଉଟ୍ ହେଇଯାଉ। 90 ଡେଜ୍ ତକ୍ ମୁଁ ୱେଟ୍ କଲି ସେଥିପାଇଁ। ଅଗଷ୍ଟ 7ରେ ମୋ ଛୁଆକୁ 3 ମାସ କମ୍ପ୍ଲିଟ୍ ହେବ, ସେତିକି ଦିନ ଯାଏଁ ମୁଁ ଅପେକ୍ଷା କରିଲି। କିନ୍ତୁ କାଲି ମୋ ସୀମା ପାର ହେଇଗଲା। ମୁଁ କହିଲି କି ନା, ଆଉ କେତେ ଚେଷ୍ଟା କରିବି, ଆଉ କେତେ ସହିବି? ମୋ ଛୁଆକୁ କାଲି ମୁଁ ଧରିକି ଲିଟରାଲି କାନ୍ଦିଛି ହାତରେ। ମୁଁ କହିଲି ନା, ମୁଁ ଆଉ ପାରିବିନି, ମୋତେ ଏଫଆଇଆର୍ ଦେବାକୁ ହିଁ ପଡ଼ିବ। ଜଣେ ଯଦି ଅପରାଧ କରିଛି ନା, ତା ଏଗେନଷ୍ଟରେ ଆକ୍ସନ୍ ହେବା ନିହାତି ଦରକାର, ଯାହାର ମୋରାଲ ଓବ୍ଲିଗେସନ୍ ନାହିଁ।
ତାଙ୍କର ଜଣେ ଭାଇ ଅଛନ୍ତି, ଯିଏ ରହିଛନ୍ତି ACP ରହିଛନ୍ତି, ଆସିଷ୍ଟାଣ୍ଟ ପୋଲିସ ଅଫିସର ଅଛନ୍ତି।
କିଛି ପ୍ରେସର ପକାଉଛନ୍ତି କି?
ଦେଖନ୍ତୁ, ସିଏ ତ ନିଜେ ଜଣେ OAS officer, ତାଙ୍କ ଭାଇ OPSରେ ଅଛନ୍ତି। ଓବିୟସଲି ପ୍ରେସର ଜିନିଷଟା ଯେଉଁ କହୁଛନ୍ତି ନା, ସେ ପ୍ରେସର ଜିନିଷଟା ମୋ ଉପରେ ଆସିବ, ଏଇଟା ମୁଁ ବହୁତ ଭଲରେ ଜାଣିଛି। ଆଣ୍ଡ ପ୍ରେସର ବୋଲି ନାହିଁ, ଆଜି ମୁଁ FIR ଦେଇଛି, କାଲି ସକାଳୁ ମୋ ପାଖକୁ ଥ୍ରେଟନିଂ ଆସିବ, ଏଇଟା ବି ସତ।
ଷ୍ଟ୍ରଙ୍ଗ ଅଛନ୍ତି?
ଷ୍ଟ୍ରଙ୍ଗ ନିଜକୁ ନିଜେ କରେଇଛି, ନିଜ ଛୁଆ ପାଇଁ କରେଇଛି, କରିସାରିଲା ପରେ ଆସିଛି FIR ଦେବା ପାଇଁ।
ନିଶ୍ଚିତ ଭାବରେ ଇଏ ଥିଲେ ପୀଡ଼ିତା, ଯିଏକି ନିଜ ସ୍ୱାମୀଙ୍କ ବିରୁଦ୍ଧରେ, OAS ସ୍ୱାମୀଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ନେଇ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପଦକ୍ଷେପ ନେଇନାହିଁ। ଅପେକ୍ଷା କରିଛନ୍ତି ପୋଲିସ କ'ଣ ପଦକ୍ଷେପ ନେଉଛି, ସ୍ୱାମୀକୁ ତାଙ୍କର କେବେ ମହିଳା ଥାନାକୁ ଡାକି ପ୍ରଶ୍ନ ପଚାରୁଛି କିମ୍ବା ବାନ୍ଧୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।